ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ଛୋଟିଆ ସେଟିଂ କରୁଛନ୍ତି କେବଳ ଜଣଙ୍କ ମୋବାଇଲରେ, ତେବେ ସେ ଆପଣଙ୍କ ତାଙ୍କ ମୋବାଇଲର ପୁରା ଲାଇଭ୍ ଲୋକେସନ୍ ଆପଣ ଦେଖିପାରିବେ। ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ସବୁ ଲାଇଭ୍ ଲୋକେସନ୍ ଆପଣ ଜାଣିପାରିବେ। ତେବେ ସିଏ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କ ଘରର କୌଣସି ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯଦି ଆପଣ ତାଙ୍କ ଫୋନ୍କୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ମାନେ ସିଏ କେଉଁ ଜାଗାକୁ ଗଲେ କ'ଣ, ଯଦି ଆପଣ ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ଛୋଟିଆ ସେଟିଂ କରିବାକୁ ପଡ଼ିବ। ନର୍ମାଲ୍ ଆପଣଙ୍କୁ 15 ସେକେଣ୍ଡ ପାଇଁ ଆପଣଙ୍କ ଗାର୍ଲଫ୍ରେଣ୍ଡର ହେଉ କିମ୍ବା ଆପଣ ସାଙ୍ଗର ହେଉ, ଯାହାର ବି ଫୋନ୍କୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ଫୋନ୍କୁ ମାତ୍ର 15 ସେକେଣ୍ଡ ପାଇଁ ଧରିବାକୁ ପଡ଼ିବ। ତେବେ ତାଙ୍କ ଫୋନ୍କୁ ଫଟାଫଟ ପଳେଇ ଯାଆନ୍ତୁ, ଗୋଟେ ସେଟିଂ ଅପସନ୍ରେ ଯାଇକି ଆପଣଙ୍କୁ ପଳେଇ ଯାଆନ୍ତୁ ଗୁଗଲ୍ ଅପସନ୍ରେ। ତେବେ ଗୁଗଲ୍ ଅପସନ୍ ଆପଣ ତ ସବୁ ମୋବାଇଲରେ ପାଇଯିବେ। ତେବେ ଗୁଗଲ୍ ଅପସନ୍ରେ ଗଲା ପରେ ଆପଣ ଟିକିଏ ଡାଉନ୍ ଯିବେ, ତାପରେ ଲେଖା ହେଇଥିବ ଲୋକେସନ୍। ତାହେଲେ ଲୋକେସନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତେବେ ଫାଷ୍ଟ ତ ଆପଣ ଲୋକେସନ୍ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣ ତଳେ ଦେଖିବେ ଗୋଟେ ଗୁଗଲ୍ ଲୋକେସନ୍ ସେୟାରିଂ ଦେଖାଉଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କ ଟାଇମ୍ ନେବ। ତାପରେ ଆପଣଙ୍କୁ ଏଠି ପ୍ଲସ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ ପ୍ଲସ୍ ଆଇକନ୍ ଦେଖାଉଛି, ତ ତାକୁ ପ୍ଲସ୍ କରିଚାଲନ୍ତୁ ଏମିତି ବାରମ୍ବାର ଯେତିକି ପର୍ଯ୍ୟନ୍ତ ସିଏ ଯାଉଛି। ତ ଏଠି ଲାଷ୍ଟ 3 ଡେଜ୍, 3 ଦିନ ପର୍ଯ୍ୟନ୍ତ ହିଁ ଆପଣ ଯାହାଙ୍କ ଫୋନ୍କୁ ହଉ ତାକୁ ଟ୍ରାକ୍ କରିପାରିବେ। ତ ଏଠି ପ୍ଲସ୍ ସେ ବଟନ୍ରେ କ୍ଲିକ୍ କରି କରି ଲାଷ୍ଟ 3 ଡେଜ୍ କରିଦିଅନ୍ତୁ। ତାପରେ ଏଠି ମୋର୍ ଅପସନ୍ରେ ଯାଆନ୍ତୁ। ମୋର୍ ଅପସନ୍ରେ ଗଲା ପରେ ଆପଣ ଏଇ ଲିଙ୍କଟାକୁ ଯେଉଁଠି ବି ସୋସିଆଲ ମିଡ଼ିଆରେ ହେଉ କିମ୍ବା ହ୍ୱାଟ୍ସଅପ୍ ହେଉ, ଯେଉଁଠି ବି ତାକୁ ସେୟାର କରିଦିଅନ୍ତୁ। ତ ସେୟାର କଲା ପରେ କ'ଣ ହେବ ନା, ସେ ସୋସିଆଲ ମିଡ଼ିଆରେ ଆପଣଙ୍କ ପାଖକୁ ହିଁ ସେୟାର କରନ୍ତୁ, ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରରେ। ତ ହ୍ୱାଟ୍ସଅପ୍ ନମ୍ବରରେ ସେୟାର କଲେ ଆପଣଙ୍କୁ ଗୋଟେ ପଳେଇବ ହ୍ୱାଟ୍ସଅପ୍ର ଲିଙ୍କ। ତ ସେ ଲିଙ୍କରୁ ଆପଣ ଯଦି କିଏ ଡାଉନଲୋଡ଼୍ ମାରୁଛନ୍ତି, ମାନେ ଯିଏ ବି ହୁଅନ୍ତୁ, ଯଦି କିଏ ଡାଉନଲୋଡ଼୍ ମାରିଦେଲେ, ତାହେଲେ ଫଟାଫଟ ଆପଣ ତାଙ୍କ ଲୋକେସନ୍କୁ ପୁରା ଟ୍ରାକ୍ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ମୁଁ ଲିଙ୍କଟାକୁ ସେୟାର କରିଦେଇଛି। ତ ସେୟାର କଲା ପରେ ଆପଣଙ୍କୁ ଏବେ ତାଙ୍କ ମୋବାଇଲ ତାଙ୍କୁ ଦେଇଦିଅନ୍ତୁ। ତାପରେ ଆପଣ ପଳେଇ ଆସନ୍ତୁ ଏବେ ନିଜ ମୋବାଇଲକୁ। ନିଜ ମୋବାଇଲକୁ ଆସିଲା ପରେ ଯେତେବେଳେ ଆପଣ ବି ଏ ଲିଙ୍କ ଉପରେ କ୍ଲିକ୍ କରିବେ, କରିବା ମାତ୍ରେ ହିଁ ସିଏ ଆପଣଙ୍କର ମ୍ୟାପ୍କୁ ପଳେଇବ ଆଉ ଆପଣଙ୍କର ଲୋକେସନ୍, ଆପଣଙ୍କ ଗାର୍ଲଫ୍ରେଣ୍ଡ ହଉ କିମ୍ବା ଫ୍ରେଣ୍ଡ ହଉ, ଲୋକେସନ୍କୁ ପୁରା ଫଟାଫଟ ଟ୍ରାକ୍ କରିକି ସେ କେଉଁ ଜାଗାରେ ଲାଇଭ୍ ଲୋକେସନ୍ ଅଛନ୍ତି, ପୁରା ଫଟାଫଟ ସିଏ ଆପଣଙ୍କୁ ଦେଖେଇଦେବ କି ଏଇ ଜାଗାରେ ସିଏ ଏବେ ଅଛନ୍ତି। ନିହାତି ଆମେ ୟୁଜ୍ କରିବା କଥା, କାରଣ ଏଇ ମୋବାଇଲର ଗୋଟେ ଛୋଟିଆ ସେଟିଂରେ ହିଁ ଆପଣ କୌଣସି ବିନା ଆପ୍ଲିକେସନରେ ଆପଣ ତାଙ୍କ ଫୋନ୍କୁ ଟ୍ରାକ୍ କରିପାରିବେ। ତ ବହୁତ ବଢ଼ିଆ ଟ୍ରିକ୍। କେମିତି ଲାଗିଲା ଆପଣଙ୍କୁ ଏ ଟ୍ରିକ୍, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.